ହାପି ଫ୍ରେଣ୍ଡସ୍, ଶୀତ ଦିନ କାରଣରୁ 5-10 ଦିନ ଯେଉଁମାନେ ଗାଧୋଇ ନଥିବେ, ସେମାନଙ୍କୁ ନୂଆବର୍ଷ ଦିନ ଦେଖିବେ ସକାଳ 5ଟା 5:30ରେ ଉଠି ଗାଧୁଆ ପାଧୁଆ କରି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ପୁରା ରେଡ଼ି ଯାଇଥିବେ, ଯେମିତି ଆଜି କାଉ ଚିକଣ। ଆଉ କେତେ ଜଣଙ୍କୁ ଦେଖିବେ ବର୍ଷଟି ଯାକ ବହି ମେଲେଇ ନଥିବେ, ବହି ଦେଖିନଥିବେ, ଠିକ୍ ନୂଆ ବର୍ଷ ଦିନ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ କରି ବହିଟିକୁ ମେଲେଇ ଦେଇଥିବେ, ନା ଆଜି ପଢ଼ିଲେ ବର୍ଷଟା ଯାକ ଆମେ ପଢ଼ିବୁ। ମୁଁ ଭାବେ ଶଳା ଆଜି ତ ସ୍କୁଲ ବନ୍ଦ ଅଛି। ମୋତେ ଲାଗୁଛି ସବୁ ଭାରତୀୟ 31 ତାରିଖ ଦିନ ହିଁ ବିଜି ରହୁଥିବେ। ଯାହା ଷ୍ଟାଟସ୍ରେ ଦେଖିବ ନୂଆ ବର୍ଷ ଦିନ କିମ୍ବା ନୂଆ ବର୍ଷର ପୂର୍ବ ଦିନ, ଯଦି ମୁଁ କାହାର କିଛି କ୍ଷତି କରିଥାଏ କିମ୍ବା ମୁଁ କାହାକୁ କିଛି ଦୁଃଖ ଦେଇଥାଏ ଗତ ବର୍ଷ, ତାହେଲେ ମୋତେ କ୍ଷମା କରିଦେବେ। କେତେ ଜଣ କ୍ଷମା କରିବା? ହ୍ୱାଟ୍ସଆପ୍ରେ ତ କମ୍ ସେ କମ୍ 100-200 ଲୋକ ଥିବେ। ଜଣ ଜଣକୁ କ୍ଷମା କଲା ବେଳକୁ ଗୋଟେ ବର୍ଷ ପଳେଇବ। ନୂଆ ବର୍ଷ ଆରମ୍ଭ ହେବ ତା ପୂର୍ବରୁ ଯେତେବେଳେ ଗିଟନିସ୍ ବିକା ଆରମ୍ଭ ହେଇଯିବ, ସେତେବେଳକୁ ଦେଖିବେ ବାପା ମାନେ କେଉଁଠି ପଇସା ରଖିଥିବେ, ପିଲାମାନେ କ'ଣ କରିବେ, ବର୍ଷଟା ଯାକ ସେଠି ପଡ଼ିଥିବ ପଇସା, କିନ୍ତୁ ଠିକ୍ ନୂଆ ବର୍ଷ ଆସିଲା ବେଳକୁ ସେ ପଇସା ସେଠୁ ଗାୟବ ହେଇଯାଇଥିବ। ସେ ଯାଇକି ସବୁ ଗିଟନିସ୍ କାମରେ ଲାଗି ପଡ଼ିଥିବେ। ଜଣେ ଯଦି କାଳି ଶଙ୍କର କିଣିଥିବ, ଆଉ ଜଣେ କହିବ ମୁଁ କାଳି ଶଙ୍କର କିଣିବିନି, ସେ କିଣିଦେଇଛି, ମୁଁ ଯାଉଛି କିଣିବି ସତ୍ୟମେବ ଜୟତେ। ଏଇଭଳି ଆକାରରେ ମୁଁ ତ ଅପେକ୍ଷା କରି ବସିଥିବି, ମୋତେ କିଏ ପଠଉଛି ମୁଁ ତାକୁ ପଠେଇବି। ମୁଁ ଯେତେବେଳେ ଜାଣିଦେବି ମୋତେ କିଏ ପଠଉଛି, ମୁଁ ବି ତା ପାଇଁ ଗିଟନିସ୍ କିଣିବା ଆରମ୍ଭ କରିଦେବି। ଯେପର୍ଯ୍ୟନ୍ତ ସେ ନ ପଠେଇଛି ମୁଁ ତାକୁ ପଠେଇବିନି। ଗୋଟେ ସାଙ୍ଗ ଲେଖିଥିଲା, ଗୋବର ଗଦାରେ ଫୁଟିଛି କଇଁ, ଗରିବ ସାଙ୍ଗକୁ ଭୁଲିବ ନାହିଁ। ଗିଟନିସ୍ଟା ପାଇଗଲି, ଚକୋଲେଟ୍ ବି ପାଇଗଲି। ମୁଁ ସେଇଠୁ କ'ଣ ଲେଖିଥିଲି, ଟେବୁଲ୍ ଉପରେ ଟମାଟୋ ଖଟା, ସାଙ୍ଗ ତମେ ମନେ ପଡ଼ୁଛ ଘଣ୍ଟା ଘଣ୍ଟା।
It's the motherfucking Eagle Double G.
ନୂଆ ବର୍ଷର ଗୋଟେ ଦିନ 2 ଦିନ ପୂର୍ବରୁ ଦେଖିବେ ସବୁ ଲୋକ ବୁଲିବାକୁ ଯାଇ ଫଟୋ ଉଠେଇଥିବେ। ଫଟୋ ଅପଲୋଡ଼ କରିବେ ହ୍ୱାଟ୍ସଆପ୍ ଫେସବୁକ୍ରେ, ଗୋଟିଏ ଫଟୋ ଲେଖିବେ last photo of the year, ମାନେ ଏ ବର୍ଷର ଶେଷ ଫଟୋ। ଉଠେଇଥିବେ 50ଟା, ତା ଭିତରୁ ଗୋଟେ ଭଲ ଫଟୋ ବାଛି ଅପଲୋଡ଼ କରିଦେଇଥିବେ। ଅପଲୋଡ଼ ତ କଲେ କଲେ ଫୋନ୍ କରିକି କହିବେ, ଭାଇ ମୁଁ ଗୋଟେ ଫଟୋ ଅପଲୋଡ଼ କରିଛି, ତାକୁ ଲାଇକ୍ କରିଦେ, ଫଟୋରେ କମେଣ୍ଟ କରେ। ଆଉ ତ କିଛି ଲୋକ ଥିବେ ଯେତିକି ଫଟୋ ଉଠେଇଥିବେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସବୁ ରଖିଦେଇଥିବେ, ପୁରା ଗୋଲ ହେଇକି ଥିବ, ଯଦି ଗୋଟେ କ୍ଲିକ୍ କରିଥିବେ ସେ ସରୁନଥିବ। ଆଉ କିଛି ଲୋକଙ୍କୁ ଆପଣ ଦେଖିବେ ନେଟ୍ରୁ କ'ଣ କରିଥିବେ, କିଛି ଭଲ ଭଲ ଜିନିଷକୁ କପି କରିଦେଇଥିବେ, ତାକୁ ବନେଇ ଚୁନେଇକି ଲେଖିଦେଇଥିବେ, ତାକୁ କ'ଣ କରିବେ ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ଫରୱାର୍ଡ଼ କରିଦେବେ। କେତେବେଳେ ପୁଣି ରାତି 12ଟା ବେଳକୁ। ଯଦି ତାଙ୍କୁ ହ୍ୱାଟ୍ସଆପ୍ ଆପଣ ଚେକ୍ କରିବେ, ଆର ବର୍ଷ ପଠେଇଥିବେ ହାପି ନ୍ୟୁ ଇୟର୍, ପୁଣି ଏଇ ବର୍ଷ ଦେଖିବେ ହାପି ନ୍ୟୁ ଇୟର୍ ଥିବ, ମଝିରେ ଖାଲି ଥିବ। ତାମାନେ ସେ ଗୋଟେ ବର୍ଷ ହେଲା କଥା ହେଇନାହିଁ ତାଙ୍କ ସହିତ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କୌଣସି ବ୍ୟକ୍ତି କିମ୍ବା କୌଣସି ଲୋକଙ୍କୁ ମୁଁ କ୍ଷତି ପହଞ୍ଚାଇବା କିମ୍ବା ତାଙ୍କୁ ଉପହାସ କରିବା ମୋର ଲକ୍ଷ୍ୟ ନଥିଲା। କେବଳ ଆପଣ ରହୁଥିବା ବ୍ୟସ୍ତବହୁଳ ଜୀବନକୁ 2-3 ମିନିଟ୍ରେ ହସାଇବା ପାଇଁ ଚେଷ୍ଟା କରିଛି। କାରଣ ଏଇ ବର୍ଷ ଆମେ ବହୁତ ସାରା ଲୋକ ବହୁତ କ୍ଷତି ସହିଛେ, ବହୁତ ସାରା ଦୁଃଖ ମଧ୍ୟ ପାଇଛେ। ମୁଁ ଚାହୁଁନଥିଲି କି ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଏଇସବୁ ଜିନିଷକୁ ପୁଣି ମନେ ପକାଇ ପୁଣି ଥରେ ଦୁଃଖ ଦେବା ପାଇଁ। ସେଥିପାଇଁ ଆସନ୍ତା ବର୍ଷ ଆପଣଙ୍କ ସୁଖମୟ ହେଉ, ସମୃଦ୍ଧିର ବର୍ଷ ହେଉ, ଏହା କାମନା କରୁଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ଆପଣଙ୍କୁ ଲାଗିଥାଏ କି ମୁଁ ଏଇ 2-3 ମିନିଟ୍ର ଭିଡ଼ିଓରେ ଆପଣଙ୍କୁ ହସାଇ ପାରିଛି, ତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣଙ୍କର ଫ୍ୟାମିଲିରେ କିମ୍ବା ଆପଣ ଯେଉଁ ଫ୍ରେଣ୍ଡସ୍ ଅଛନ୍ତି ତାଙ୍କୁ ମଧ୍ୟ ହସାନ୍ତୁ। ହାପି ନ୍ୟୁ ଇୟର୍ ଦର୍ଶକ ବନ୍ଧୁ। ଯଦି ଆପଣ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ଜାଣିବାକୁ ଚାହୁଁଛନ୍ତି କିମ୍ବା ଏପରି କମେଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ମଧ୍ୟ ଏଇ ଫନି ଅନ୍ଦାଜରେ ଆଣିବାକୁ ଯାଉଛି। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖ ଏପରି ନୂଆ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।